ଜଗତସିଂହପୁର ଜିଲ୍ଲା ଆଳିପିଙ୍ଗଳସ୍ଥିତ ଉପକାରାଗାରରେ ପ୍ରଜାପିତା ବ୍ରହ୍ମକୁମାରୀ ପକ୍ଷରୁ ଜେଲ୍ ଅନ୍ତେବାସୀମାନଙ୍କୁ ନେଇ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜେଲ୍ରେ ଥିବା ଅନ୍ତେବାସୀମାନଙ୍କୁ ବ୍ରହ୍ମକୁମାରୀ ଭଉଣୀମାନେ ଏହି ଦିବସର ତାତ୍ପର୍ଯ୍ୟ ବାବଦରେ ବୁଝାଇବା ସହ ସେମାନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ।
ଆମକୁ ବହୁତ ଭଲ ଲାଗିଲା କି ସବୁ ବର୍ଷ ଜେଲରେ ତ ପ୍ରୋଗ୍ରାମ କରାଯାଏ। କୋରୋନା ପାଇଁ 2 ବର୍ଷ ହେଲା ତ ପ୍ରୋଗ୍ରାମ ବନ୍ଦ ଥିଲା। ତ ପୁଣି ଏ ବର୍ଷ ରାକ୍ଷୀ ବନ୍ଧନ ପ୍ରୋଗ୍ରାମ କରାଗଲା ଜେଲରେ। ତ ଆମେ ଏଥିପାଇଁ ରାକ୍ଷୀ ବନ୍ଧାଯାଏ ଆମର କି ପରମାତ୍ମା କହୁଛନ୍ତି, हिंदू, मुस्लिम, सिख, ईसाई आपस में सब भाई भाई भी है।
ଭଲ ମଣିଷ ହେବାକୁ ସମସ୍ତେ ପ୍ରୟାସ କରୁଛୁ ଆ ମଧ୍ୟରେ ଏବଂ ସମାଜରେ କୌଣସି ଭୁଲ ଯେମିତି ଜୀବନରେ ନ ହୁଏ, ସେଇଟାକୁ ଆମେ ପ୍ରତିଜ୍ଞାବଦ୍ଧ କରି ଆଜି ଓମ୍ ଶାନ୍ତି ଭଉଣୀମାନଙ୍କ ପାଖରେ ଆଜି ଆମେ ପ୍ରତିଜ୍ଞା ନେଉଛୁ।
ଜେଲ୍ରେ ଥିବା ବନ୍ଦୀମାନେ ଘର ଓ ପରିବାରଠାରୁ ଦୂରରେ ରହୁଥିବାରୁ ସେମାନେ ସେମାନଙ୍କ ଭଉଣୀମାନଙ୍କ ହାତରୁ ରାକ୍ଷୀ ବାନ୍ଧିବାରୁ ବଞ୍ଚିତ ହେଉଛନ୍ତି। ଫଳରେ ସେମାନଙ୍କ ଭିତରେ ଥିବା ଏହି ଅଭାବକୁ ଦୂର କରିବା ସହ ସେମାନଙ୍କ ଭିତରେ ଏକ ଆଧ୍ୟାତ୍ମିକ ଭାବନା ସୃଷ୍ଟି କରି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ଏକ ପ୍ରୟାସ ବୋଲି ଅନୁଷ୍ଠାନର କର୍ମକର୍ତ୍ତାମାନେ କହିଛନ୍ତି।
ଭଉଣୀର ସମ୍ପର୍କ ଏମିତି ଅତୁଟ ବନ୍ଧନ, ଦୁଇ ଗୋଟି ପ୍ରାଣ ଦୁଇଟି।
ଅନ୍ତେବାସୀମାନେ ରହୁଛନ୍ତି, ସେମାନଙ୍କର ଭଉଣୀମାନେ ଆସିପାରୁନାହାନ୍ତି, ଯାହାଫଳରେ ତାଙ୍କ ମନରେ ଗୋଟେ ଅଫସୋସ ରହିଯାଉଛି। ଆଉ ଆମର ଯେଉଁ ଏଇ ପରମ୍ପରାଟା ଚାଲିଛି, ଆମ ଜେଲରେ ବୋଲିକି ନୁହଁ, ଓଡ଼ିଶାର ପ୍ରତ୍ୟେକ ଜେଲରେ ଚାଲିଛି। ଓମ୍ ଶାନ୍ତିରୁ ଭଉଣୀମାନେ ଆସନ୍ତି ଆଉ ଅନ୍ତେବାସୀମାନଙ୍କୁ ରାକ୍ଷୀ ବାନ୍ଧନ୍ତି, ଆଉ ସେଥିରେ ତାଙ୍କର ଯେଉଁ ଅଭାବଟା ରହିଯାଇଛି ସେଇଟା ଫୁଲଫିଲ୍ ହୁଏ। ନିଶ୍ଚିତ ଭାବରେ ତାଙ୍କର ମାନସିକ ସ୍ତରରେ କିଛି ପରିବର୍ତ୍ତନ ଆସିବ ବୋଲି ମୁଁ ଆଶା କରୁଛି।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।
ଆମ ସାକ୍ଷୀ, ଆମ ସାକ୍ଷୀ।